ଧାନ ଫସଲରେ ବ୍ୟାପକ ରୋଗ ପୋକ, ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନସ୍ଥ ବିଭିନ୍ନ ପଞ୍ଚାୟତର ଧାନ ଫସଲରେ ଦେଖାଦେଇଛି ରୋଗ ପୋକ। କୋହଲା ପାଗ ସାଙ୍ଗକୁ ଗଛ ବେଉଷଣ ହେଉଥିବା ଜମିରେ ଅଧିକ ରୋଗ ପୋକ ଲାଗିବାରୁ ଚାଷୀ କୀଟନାଶକ ପ୍ରୟୋଗ କରି ମଧ୍ୟ ଫେଲ୍ ମାରିଛି। ସ୍ୱଳ୍ପ ବର୍ଷା ଯୋଗୁଁ ନିର୍ଦ୍ଧାରିତ ସମୟରେ ଚାଷ କାମ କରିପାରିନଥିଲା ଚାଷୀ। ଅନିୟମିତତା ବର୍ଷା ସାଙ୍ଗକୁ ଲୁଚକାଳି ବର୍ଷା ଯୋଗୁଁ ଚାଷୀ କାଦୁଅ କରିପାରିନଥିଲା। ଫଳରେ ଚାଷ କାମରେ ସାମାନ୍ୟ ବିଳମ୍ବ ହୋଇଥିଲା। ରୁଆପୋତା କରିପାରିନଥିଲା ଚାଷୀ। ବିଳମ୍ବରେ ରୁଆପୋତା କରିବା ପରେ ସେଥିରେ ରୋଗ ପୋକ ଦେଖାଦେଇଛି। କୌଣସି ଔଷଧ କାମ ଦେଉନଥିବା ଛତ୍ରପୁର ଚାଷୀମାନେ କହିଛନ୍ତି।
ଛତ୍ରପୁର ପଞ୍ଚାୟତରେ ଯେତେ ଆକାରରେ ସେତେ ଆକାରରେ ଚାଲିଛି ସାର୍। ଆଉ ସେ ସାର୍ଙ୍କର ତ କେହି ଏପର୍ଯ୍ୟନ୍ତ ଦେଖା ସାକ୍ଷାତ ଇଏ ନାହିଁ। ଧାନ ଆସିବା ପାଇଁ କାହିଁ ଏ ତ ମେଘ ବର୍ଷା ପାଣି, ତାପରେ ପୋକ ଖିଆ ଆରମ୍ଭ ହେଲାଣି। ତ ଆରମ୍ଭ ହେଲା ମାନେ ତ ବିଶ୍ୱାସ କିସ ତାପରେ ପୋକ ଉପରେ। ଆଉ ଏ ପୋକ ଖିଆ ବହୁତ ଆରମ୍ଭ ହେଇଗଲା। ଏଟା ଛତ୍ରପୁର ପଞ୍ଚାୟତ ସାର୍। ଆଉ ସାର୍ ମାନେ ଆସିନେ ଯାହା ଦେଖିକି ତାଙ୍କ ତାଙ୍କ ଲାଇନ୍ କାମ ଯାହା କରିବା କଥା କରିବେ।
ସେହିପରି ନୀଳଗିରି ବ୍ଲକ ଜଡ଼ିଦା ପଞ୍ଚାୟତର ଚାଷ ଜମିରେ ରୋଗପୋକ ଦେଖାଦେଇଛି। ପଛୁଆ ରୁଆ ହୋଇଥିବା ଜମିଗୁଡ଼ିକର ପତ୍ର କାଟି ଖଣ୍ଡ ଖଣ୍ଡ କରିଦେବା ଯୋଗୁଁ ଜମି ଏକ ପ୍ରକାର ପଡ଼ିଆ ହୋଇଗଲାଣି। ଧାନ ଫସଲରେ ରୋଗପୋକ ଦେଖାଦେଇଥିବା ଖବର ପାଇ ନୀଳଗିରି ବ୍ଲକ କୃଷି ଅଧିକାରୀ ଓ ସହକାରୀ କୃଷି ଅଧିକାରୀ ପହଞ୍ଚି ରୋଗପୋକ ସମ୍ପର୍କରେ ଚାଷୀଙ୍କୁ ପାଣି କାଟି ବିଷ ପ୍ରୟୋଗ କରିବା ପାଇଁ ପରାମର୍ଶ ଦେଇଛନ୍ତି। ତେବେ ପୂର୍ବରୁ ଚାଷୀମାନେ ସେ ଉପାୟ ଅବଲମ୍ବନ କରିଥିଲେ ମଧ୍ୟ ପୋକ ତାହାକୁ ଶୁଣୁନାହାନ୍ତି। ଏଥିପାଇଁ ସରକାର ଏକ ବିଶେଷଜ୍ଞ ଦଳ ପଠାଇ ଏହାର ପରୀକ୍ଷା କରିବା ସହ ଉପଯୁକ୍ତ କୀଟନାଶକ ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ଯେଉଁଗୁଡ଼ାକ ଲେଟ୍ରେ ଜଗାଉଛନ୍ତି, ସେ ଲେଟ୍ରେ ଜଗେଇଲା ମାନେ କେଶରମ ଲାଗୁଛି। ସେ କେଶରମ ଲାଗିବା ଦ୍ୱାରା କାଟା ହେଇକରି ସେଇ ପତ୍ର ଗୁଡ଼ାକ ସବୁ ଛୋଟ ଛୋଟ ନଳି ଆକାରର ଭାସୁଛି। ତେଣୁ ତା ପ୍ରତିକାର ପାଇଁ ଆପଣଙ୍କର କ୍ଲୋରୋପାଇରିଫସ୍ 1 ଲିଟର ପାଣିରେ 2 ml କିମ୍ବା ଫ୍ଲୁବେଞ୍ଜାମାଇଡ୍ 20 ml ପାର ହେକ୍ଟର ହିସାବରେ ଦେଲେ ସେଗୁଡ଼ାକ କଣ୍ଟ୍ରୋଲ ହେଇଯିବ। କିମ୍ବା କିଛି ଯଦି ନ ମିଳିଲା ବି ଆପଣଙ୍କର କିରୋସିନି ବାଲି ଝିଣ୍ଟି ଦେଇ ଗୋଟିଏ କଣ୍ଟା ଦ୍ୱାରା କିମ୍ବା ଗୋଟେ ନାଠି ଦ୍ୱାରା ମଇ ମାରିଦେଲେ ସେଇ ପାଣିରେ ପଡ଼ିବେ ସେଇ ପତ୍ର ଗୁଡ଼ାକ, ପୋକ ଗୁଡ଼ାକ କିରୋସିନି ପାଣିରେ ମରିଯିବେ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, freetospeak.in।